ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ଯେଉଁ ବି +2, +3 ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ଏବେ ଯାଇକି ଆସିଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କର ନାମରେ ପଇସା ଆସିଛି କି ନାହିଁ, କିଭଳି ଭାବରେ ଚେକ୍ଆଉଟ୍ କରିପାରିବେ ଅନଲାଇନ୍ ସାହାଯ୍ୟରେ, ଟୋଟାଲ୍ ଡିଟେଲ୍ସ ଏ ଭିଡ଼ିଓଟିରେ ଆପଣଙ୍କୁ ଜାଣିବାକୁ ମିଳିବ। ଆଉ କେଉଁ କେଉଁମାନଙ୍କର ପଇସା ଆସିଛି, କେତେ ଟଙ୍କା ଆସିଛି, ସବୁକିଛି ଡିଟେଲ୍ସ ଇନଫର୍ମେସନ୍ ଏ ଭିଡ଼ିଓଟିରେ ଆଜି ଆପଣଙ୍କୁ ଜାଣିବାକୁ ମିଳିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଅନଲାଇନ୍ ଟିଚ୍କୁ ଫାଷ୍ଟ କରି ଆସିଥିଲେ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ, କାହିଁକିନା ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଅନଲାଇନ୍ ଟିଚ୍ରେ ହିଁ ମିଳି ରହିବ। ମାନଙ୍କର ଷ୍ଟେଟ୍ ସ୍କଲାରସିପ୍ରେ ପଇସା ଆସିଛି କି ନାହିଁ କିଭଳି ଭାବରେ ଚେକ୍ କରିବେ? ଫାଷ୍ଟ ତ ଆପଣମାନେ ଯେକୌଣସି କ୍ରୋମ୍ କିମ୍ବା ବ୍ରାଉଜରକୁ ଯିବେ, ସେଠି ସର୍ଚ୍ଚ କରିନେବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଆପଣମାନେ ସର୍ଚ୍ଚ କରିପାରିଲେ ପୁରା ଉପରେ ଦେଖିପାରୁଥିବେ ଏହାର ଅଫିସିଆଲ୍ ସାଇଟ୍ ଆସିଯିବ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ସାଇଟ୍ ଅଟେ। ତାପରେ ଆପଣମାନେ କ୍ଲିକ୍ କରିନେବେ। କରିସାରିଲା ପରେ କିଛି ଏଇଭଳି ଭାବରେ ପପଅପ୍ ଆସିଯିବ। ତ ତଳେ ଦେଖିପାରୁଥିବେ ଶୋ କରୁଥିବ "Know your status"। Know your status ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦୁଇଟା ଅପସନ୍ ସେଠି ଦେଖିବାକୁ ମିଳିବ। ଗୋଟେ ହେଲା ଆପ୍ଲିକେସନ୍ ଷ୍ଟାଟସ୍, ଆଉ ଗୋଟେ ହେଲା କମ୍ପ୍ଲେନ୍ ଷ୍ଟାଟସ୍। ମାନେ ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି ଯେଉଁ ବି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କୁ ପଇସା ମିଳିଛି କି ନାହିଁ, ତ ଆପଣମାନେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖକୁ ଦୁଇଟା ଅପସନ୍ ପୁଣି ଶୋ କରିବ। ଗୋଟିଏରେ ଆପଣଙ୍କର ଆଧାର ନମ୍ବର ମାଗିବ, ଆଉ ଗୋଟିଏରେ ଆପଣଙ୍କର ଆପ୍ଲିକେସନ୍ ID ମାଗିବ। ଆଧାର ନମ୍ବରଟି ଆପଣଙ୍କ ନିଜ ଆଧାର ନମ୍ବର ଦେବେ। ଆପ୍ଲିକେସନ୍ ID ମାନେ ଆପଣମାନେ ଯେଉଁଠି ବି ଆପ୍ଲାଏ କରିଥିଲେ ଅନଲାଇନ୍ରେ, ସେଠି ଆପଣଙ୍କୁ ଗୋଟେ ID provide କରାଯାଇଥିବ, ସେଇ ଆଇଡ଼ିକୁ ଏଠି କ୍ଲିକ୍ କରିନେବେ। କରିସାରି ଗେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ହେଇସାରିଲା ପରେ ଏଠି ଲଗ୍ଇନ୍ ହୋଇଯିବେ। ତ ସେଇଠି ଆପଣମାନଙ୍କୁ ପୁରା ଡିଟେଲ୍ସ ଆସିଯିବ, କେଉଁ ପିଲାମାନଙ୍କୁ ପଇସା ମିଳିଛି, କେଉଁ ଆଇଡ଼ିରେ କେତେ ଟଙ୍କା ମିଳିଛି। ଆପଣମାନେ ସେଠି ଆପଣଙ୍କ ନାଁ ଆଉ ID checkout କରିପାରିବେ। ଏଇଭଳି ଭାବରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିଛି ଆଉ ଆପଣମାନଙ୍କର କ'ଣ ପାଇଁ କଟିଛି ବି ଆପଣମାନେ ସେଠି ସେଭ୍ କରିପାରିବେ, ଚେକ୍ କରିପାରିବେ, ସବୁକିଛି ଏଠିରେ ଜାଣିପାରିବେ। ଯଦି ଆପଣମାନଙ୍କୁ ପଇସା ମିଳିନି, ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର କ'ଣ ପାଇଁ କଟିଛି ଦେଖିବାକୁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।